ହାଇ, ହ୍ୟାଲୋ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଜି ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ଆଉ ବହୁତ ଦିନ ପରେ କଲେକ୍ସନ୍ ଆଣିଛି। ଭାବିଛି, ପ୍ରତ୍ୟେକ ଦିନ ଭାବୁଛି ମୁଁ ଡେଲି କଲେକ୍ସନ୍ ଆଣିବି, କିନ୍ତୁ ଟ୍ରାଏ କରୁଛି, ଚେଷ୍ଟା କରିପାରୁନି, କାରଣ ଟିକେ ବିଜିରେ ରହିଯାଉଛି। କ'ଣ କରିବି? ଯାହା ବି ହଉ, 3-4 ଦିନରେ ଥରେ ଏମିତି ଭିଡ଼ିଓ ପକାଉଛି, ଚେଷ୍ଟା ତ କରୁଛି ଡେଲି ପକାଇବା ପାଇଁ। ହଁ, ତ ଯାହା ବି ହଉ, ଆଜି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଣିଛି। ଯଦି ବି ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ଯେତେ ବି ମୁଁ ପୋଷ୍ଟ କରିବି, ସବୁବେଳେ ତ ଏମିତି କଲେକ୍ସନ୍ର ଭିଡ଼ିଓ ଆଣିବି, ଆଉ ଯେବେ ବି ପୋଷ୍ଟ କରିବି, ଆପଣମାନଙ୍କ ସାମ୍ନାକୁ ନିହାତି ତା ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓରେ ଯେଉଁ ଯେକୌଣସି ଜିନିଷ ଆପଣମାନଙ୍କୁ ଭଲ ଲାଗୁଛି, ତ ସ୍କ୍ରିନସଟ୍ ନିଅନ୍ତୁ ଆଉ ଉପରେ ଦିଆଯାଇଥିବା ନମ୍ବରରେ ମୋତେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ସେଇଠି ପିକ୍ ପଠାଇଦେବେ, ତାର ପ୍ରାଇସ୍ ମୁଁ କହିଦେବି। ଆପଣମାନଙ୍କୁ ଯଦି ଏଫୋର୍ଟେବଲ୍ ରହିଲା, ତାହେଲେ ଆପଣମାନେ ବାଏ କରିପାରିବେ। ତା ରୁଲ୍ ହେଉଛି, ଆମର ଅନଲାଇନ୍ ପେମେଣ୍ଟ ହେଉଛି, ଯେଉଁ କ୍ୟାସ୍ ଅନ୍ ଡେଲିଭରିର ସୁବିଧା ନାହିଁ, ଯେଉଁଟାକି ବହୁତ ଜଣ ଆସିକି କହୁଛନ୍ତି, ଦିଦି, ସବୁ ଜିନିଷ ଦେଖି ସାରିଲା ପରେ, ଦିଦି, ଆମର ଏଇଟା କ୍ୟାସ୍ ଅନ୍ ଡେଲିଭରି। ବଟ୍ ସେଥିପାଇଁ ମୁଁ ଜିନିଷଟା ପ୍ରଥମରୁ କ୍ଲିୟର୍ କରିଦେଉଛି, ଅନଲାଇନ୍ ପେମେଣ୍ଟ ହେଉଛି। ପ୍ରାୟ ସବୁବେଳେ ମୁଁ ଦେଖୁଛି, ଯେଉଁମାନେ ବି ଆସୁଛନ୍ତି, ହ୍ୱାଟ୍ସଆପ୍ରେ ମୁଁ ଷ୍ଟାଟସ୍ ଦେଇଦେଉଛି, ଡେଲି ଓପନିଂ ଭିଡ଼ିଓ ବି ପକାଉଛି ଆମର କଷ୍ଟମରମାନଙ୍କର, ଯେଉଁମାନେ ବି ନେଉଛନ୍ତି। ଆଉ ପ୍ରଥମେ ଗୋଟେ କଥା କହିବି, ପ୍ରଥମେ ବିଲିଭ୍ ଆଣନ୍ତୁ ମନରେ, ତାପରେ ଅର୍ଡ଼ର କରନ୍ତୁ ଜିନିଷ। ଯେପର୍ଯ୍ୟନ୍ତ ବିଲିଭ୍ ନ ଆସିଛନ୍ତି, ସେପର୍ଯ୍ୟନ୍ତ ଅର୍ଡ଼ର କରନ୍ତୁ ନାହିଁ। ତ ପ୍ଲିଜ୍ ପ୍ଲିଜ୍, ଯେପର୍ଯ୍ୟନ୍ତ ମୋତେ ବିଲିଭ୍ କରୁଛନ୍ତି ଯେ ହଁ, ଆମେ ଦିଦିଙ୍କୁ ପେମେଣ୍ଟ ଦେବୁ, ଅନଲାଇନ୍ ପେମେଣ୍ଟ ମାନେ ଆଜିକାଲି ବହୁତ ଝିଝକ, ମାନେ ପେମେଣ୍ଟ ଦେବା ପୂର୍ବରୁ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, କାହିଁକିନା ବହୁତ ସାରା ସୋସିଆଲ୍ ମିଡ଼ିଆରେ ଫ୍ରଡ଼୍ ଧନ୍ଦା ସବୁ ଲଗେଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ବିଲିଭ୍ ନ ଆସୁଛି, ସେପର୍ଯ୍ୟନ୍ତ ଅର୍ଡ଼ର କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଯେତେବେଳେ ବି ବିଲିଭ୍ ଆସିବ, ମୋ କ'ଣ କହିଲେ, ମୋ ନମ୍ବରକୁ ସେଭ୍ କରି ରଖନ୍ତୁ। ମୁଁ ଡେଲି ଷ୍ଟାଟସ୍ ଅପଡ଼େଟ୍ ଦେଉଛି, ଆଉ ସବୁବେଳେ ଦେଖନ୍ତୁ ମୋ ଷ୍ଟାଟସ୍କୁ। ଆଉ ଯେତେବେଳେ ଆପଣଙ୍କୁ ବିଲିଭ୍ ଆସିଲା, ହଁ, ଇଏ ହେଉଛି ଦିଦି ହେଉଛି ଫ୍ରଡ଼୍ କରୁନାହାନ୍ତି, ହଁ, କିଛି ଗୋଟେ ଜିନିଷ ଆମେ ଅର୍ଡ଼ର କରିକି ଦେଖିବା। ଆଉ ପ୍ରଥମେ ଗୋଟେ ଜିନିଷ ହିଁ ଅର୍ଡ଼ର କରି ତା କ୍ୱାଲିଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ତା କ୍ୱାଲିଟିଟା ଭଲ ଲାଗିଲା, A1 ପୁରା, ମୁଁ ତ କହୁଛି ଆମର A1 quality. ଆଉ ଯେଉଁମାନେ ବି ନେଇଛନ୍ତି, ସେମାନେ ବି ବହୁତ ହ୍ୟାପି ଅଛନ୍ତି, A1 quality କହୁଛନ୍ତି। ତେଣୁ ଯଦି ଆପଣମାନେ ଗୋଟେ ଜିନିଷ ଅର୍ଡ଼ର କରି ଦେଖନ୍ତୁ, ଯଦି ଆପଣଙ୍କୁ ତା କ୍ୱାଲିଟି ଭଲ ଲାଗିଲା, ବରଂ ତାପରେ ତିନି ଚାରିଟା ଅର୍ଡ଼ର ଦେବେ। ବଟ୍ ରିକ୍ୱେଷ୍ଟ କରୁଛି, ପ୍ରଥମେ ଗୋଟେ ଅର୍ଡ଼ର କରିକି ଦେଖନ୍ତୁ। ଆଉ ଯେଉଁମାନଙ୍କର ବିଲିଭ୍ ଆସିଯାଇଛି, ତିନି ଚାରିଟା ଅର୍ଡ଼ର କରିବେ, କିଛି କଥା ନାହିଁ। ସେମିତି ଜିନିଷ ହିଁ ଯିବ ତ ଯିବ। A1 quality ଜିନିଷ, ଯେଉଁ ଜିନିଷ ଆମ ପାଖରେ ଆଭେଲେବୁଲ୍, ସେଇ ଜିନିଷ ହିଁ ଆପଣ ଯେଉଁ ଡିଜାଇନ୍ ଦେଖାଉଛନ୍ତି, ସେଇ ଡିଟୋ ସେଇ ଡିଜାଇନ୍ ହିଁ ଆପଣଙ୍କ ପାଖକୁ ଯିବ। ଯଦି ବି ଅଲଗା ଡିଜାଇନ୍ ଯାଉଛି, ଆମର ଏକ୍ସଚେଞ୍ଜ ରିଟର୍ନ କରିବାର ଫେସିଲିଟି ଅଛି। ଆଉ ଆପଣମାନଙ୍କୁ ପ୍ରପର୍ ଗୋଟେ ଓପନିଂ ଭିଡ଼ିଓ ଦେବାର ଅଛି, ଯେଉଁଟାକି ଆପଣମାନେ ଓପନିଂ ଭିଡ଼ିଓ ଯେଉଁମାନେ ବି ନେଉଛନ୍ତି, ମୁଁ ତାଙ୍କୁ ପ୍ରପର୍ ଗୋଟେ ଓପନିଂ ଭିଡ଼ିଓ ଦେଇଯାଉଛି କି ଏମିତି ହିଁ ଓପନିଂ ଭିଡ଼ିଓ କରିକି ହିଁ ମୋତେ ଦେବ, ଯେଉଁଟାକି ତୁମେ ପ୍ରଥମେ ଆପଣଙ୍କ ପାଖରେ ପାର୍ସଲ୍ ପହଞ୍ଚିଲା, ସେତେବେଳେ ପ୍ରଥମେ ଆପଣ କ୍ୟାମେରା ଭିଡ଼ିଓ ଅନ୍ କରିଦେବେ, କ୍ୟାମେରା ଅନ୍ କରିଦେବେ, ଭିଡ଼ିଓ ଷ୍ଟାର୍ଟ କରିଦେବେ। ତାପରେ ଆପଣମାନେ ଆପଣ ଯେଉଁ ପାର୍ସଲଟା ଯାଇ ପହଞ୍ଚିବ, ସେ ଯେଉଁ ଉପରେ ଲେଖା ହେଇଥିବ ଟୁ ଫ୍ରମ୍, ଯେଉଁ ଆଡ୍ରେସ୍ ଲେଖା ହେଇଥିବ, ସେଇଟା ଭଲ ଭାବେ ବୁଲେଇକି ଏପଟ ସେପଟ କାଗଜ ପୁରା ଭଲ ଭାବେ ପେଟିଟାକୁ ଦେଖେଇବେ, ଯେଉଁ ପାର୍ସଲଟା ଆପଣମାନଙ୍କ ପାଖକୁ ଯାଇଥିବ। ତାପରେ ସେଇ ଭିଡ଼ିଓ ଚାଲିଥିଲା ବେଳେ ସେଇଠି ଚିରିବେ। କୌଣସି ବି କ୍ୟାମେରାର ପଛପଟକୁ ନେବେନି, କାହିଁକି ନା କଷ୍ଟମର ଏମିତି ଆମ ସହିତ ବି ଧୋକାବାଜି କରୁଛନ୍ତି। ସେଥିପାଇଁ ମୁଁ କହିଦେଉଛି ଭିଡ଼ିଓ ମାଧ୍ୟମରେ, ସେଇଠି ହିଁ ଚିରିବେ, ସେଇଠି ହିଁ ଜିନିଷ ପ୍ରଡ଼କ୍ଟକୁ ଦେଖିବେ। ସେଇ କ୍ୟାମେରା ବରଂ ତୁମ ଭିଡ଼ିଓ 2-3 ମିନିଟ୍ କ'ଣ, 15 ମିନିଟ୍ ବି ହେଇଯାଉ, କିଛି କଥା ନାହିଁ। ସେ ଯେତେ ଲମ୍ବା ହଉ ବରଂ, ତୁମେ ଭଲ ଭାବେ ସେଇ ଭିଡ଼ିଓ ଅନ୍ ଚାଲିଥିଲା ବେଳେ ଭଲ ଭାବେ ସେଇଠି ଦେଖିବ। ପ୍ରଡ଼କ୍ଟ କୌଣସି ବି ଡିଫେକ୍ଟ ଅଛି, ଭଲ ଭାବେ ସେଇଟା ବୁଲେଇ ବୁଲେଇକି ଆମକୁ ଦେଖାଉ ଯେ ଏଇ ପ୍ରଡ଼କ୍ଟଟା ଏଇ ଜାଗାରେ କିଛି ନା କିଛି ଡିଫେକ୍ଟ ଅଛି। ତାହେଲେ ଯାଇ ଆମେ ରିସ୍କ ନେବୁ, ଜିନିଷକୁ ଆମେ ତୁମେ ଏକ୍ସଚେଞ୍ଜ କରିବୁ କିମ୍ବା ରିଟର୍ଣ୍ଣ କରିବୁ, ଯାହା ବି ହଉ କରିପାରିବା, ଆମେ ସେ ରିସ୍କ ନେବୁ। କିନ୍ତୁ ଯଦି ଆପଣ ପ୍ରଡ଼କ୍ଟ ଭଲ ଭାବେ ଓପନିଂ ଭିଡ଼ିଓ ଦେଉନାହାନ୍ତି ଆଉ ପଛପଟୁ କ୍ୟାମେରା ପଛପଟକୁ ନେଇଯାଉଛନ୍ତି, ତାପରେ ଆଣିକି କହୁଛନ୍ତି ନା, ଏ ଜିନିଷଟା ଆମର ଏମିତି ଛିଡ଼ି ଯାଇଛି, କିଏ କରିଛି, କିମ୍ବା ଭିଡ଼ିଓ ବନ୍ଦ କରିଦେଉଛନ୍ତି, ପଛରେ ଦେଖୁଛନ୍ତି ଏଇ ଜିନିଷଟା ଛିଡ଼ି ଯାଇଛି, ତାପରେ ଆମକୁ କ୍ୟାମେରାରେ ଫଟୋ ଦେଉଛନ୍ତି, ସେଥିରେ ଆମେ କୌଣସି ବି ହେଲ୍ପ କରିପାରିବୁ ନାହିଁ। ତେଣୁ ମୁଁ କ୍ଲିୟର୍ କରିଦେଉଛି, କାହିଁକିନା ଏମିତି ସବୁ କଷ୍ଟମରମାନଙ୍କର ପ୍ରୋବ୍ଲେମ୍ ଆସୁଛି, ଯେଉଁଥିପାଇଁ ଆମେ ନିଜେ ପ୍ରୋବ୍ଲେମ୍ରେ ପଡ଼ୁଛୁ। ବହୁତ ସାରା ଆମର ମାନେ ଭେଣ୍ଡର ସାଙ୍ଗରେ ଝଗଡ଼ା ମଗଡ଼ା ହେଉଛି, କାହିଁକିନା ସେମାନେ ଆମକୁ ପ୍ରପର୍ ଓପନିଂ ଭିଡ଼ିଓ ମାଗୁଛନ୍ତି, ଯେହେତୁ ଆମ କଷ୍ଟମର କରିନାହିଁ। ତେଣୁ ମୁଁ କ୍ଲିୟର୍ କରିଦେଉଛି କି ଓପନିଂ ଭିଡ଼ିଓ ଏମିତି କରିବ। ଯାହା ହଉ, ଆପଣମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ, ମାନେ କଲେକ୍ସନ୍। ଏଇ ଯେଉଁ ମଙ୍ଗଳସୂତ୍ର ନୂଆ ଡିଜାଇନ୍ ଆସିଛି, ଏଇ ମଙ୍ଗଳସୂତ୍ରଟା ଏବେ ଚାଲିଛି, ସର୍ଟ ମଙ୍ଗଳସୂତ୍ର, ଯେଉଁଟାକି ଆପଣମାନଙ୍କର ଲଙ୍ଗ୍ ଏତେ ପଡ଼ିବନି।
ବହୁତ ସର୍ଟ ମଙ୍ଗଳସୂତ୍ର ଯେଉଁ ପିନ୍ଧୁଛନ୍ତି ଆପଣମାନେ ସବୁ ହିଁ। ଏଇଟା କ୍ୟାମେରା କ୍ୱାଲିଟି ଏତେ ଭଲ ଆସିନି, ଯେଉଁଟାକି ସେମାନେ DSLR କ୍ୟାମେରାରେ ଉଠାଉଛନ୍ତି। କିଛି କିଛି ଭେଣ୍ଡର ଅଛନ୍ତି DSLR camera, normal କ୍ୟାମେରାରେ ଉଠାଉଛନ୍ତି, ଆଉ ଯେଉଁଟାକି ଫଟୋ ଆପଣମାନଙ୍କୁ କ୍ଲିଅର୍ ହିଁ ଦେଖାଯିବ, କିନ୍ତୁ ଜିନିଷ ସବୁ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼, ଯେଉଁଟାକି ଆମର ଗୋଲ୍ଡ ପଲିସିଟା ମୁଁ କଷ୍ଟମରଙ୍କୁ କହିଦେବି, ଏଇଟା ହିଁ ଗୋଲ୍ଡ ପଲିସି। ଯେଉଁଟାକି ଗୋଲ୍ଡ ପଲିସି ସେଇଟା ଟିକିଏ ଇମିଟେସନ୍ ଟାଇପ୍ର ଦେଖାଯାଏ, କିନ୍ତୁ ଗୋଲ୍ଡ ପ୍ଲେଟେଡ଼ଟା ପୁରା ଡିଟୋ ହିଁ ସୁନା। ସୁନାକୁ ଆଉ ଗୋଲ୍ଡ ପ୍ଲେଟେଡ଼ ଜିନିଷକୁ କାଟିଦେବେ, ଜାଣିପାରିବେନି କେଉଁଟା ପିଓର ସୁନା, କେଉଁଟା ଗୋଲ୍ଡ ପ୍ଲେଟେଡ଼ ବୋଲି ଜାଣିପାରିବେନି। ସବୁ ଆମର 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼ ବହୁତ ହି କମ୍ ଅଛି। କେବଳ ଇୟରିଂ ଯେଉଁଟାକି ଗୋଲ୍ଡ ପଲିସି ବହୁତ କମ୍ ଅଛି, କିନ୍ତୁ ଆମେ 1 ଗ୍ରାମ ଗୋଲ୍ଡର ଜିନିଷ ପ୍ରାୟ ସବୁ ରଖୁଛୁ। ବହୁତ ସୁନ୍ଦର ସୁନ୍ଦର ରାଣୀହାର, ନେକଲେସ୍, ସବୁ କିଛି ଆପଣମାନଙ୍କର ଜୁଏଲାରୀ ଏଠି ଆଭେଲେବୁଲ୍। ଇୟରିଂ ପାଖରୁ, ଚକର ପାଖରୁ, ରାଣୀହାର ପାଖରୁ, ମଙ୍ଗଳସୂତ୍ର ପାଖରୁ ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି। ତାପରେ ଶାଢ଼ୀ ବି ଆମେ କରୁଛୁ। ଯେଉଁ ଏଇଟା ମୁଁ ଜୁଏଲାରୀର ଭିଡ଼ିଓ ଦେଉଛି, ଯେଉଁମାନେ ବି ଶାଢ଼ୀ ଚାହୁଁଛନ୍ତି ସେଇ ନମ୍ବରରେ ହିଁ ମୋତେ ମେସେଜ୍ କରିବେ କି ଶାଢ଼ୀର କଲେକ୍ସନ୍ ଆମକୁ ଏତିକି ପ୍ରାଇସ୍ ଭିତରେ, ଏତିକି ରେଞ୍ଜ ଭିତରେ ଦେଖାନ୍ତୁ। ମୁଁ ନିହାତି ଭାବେ ତାଙ୍କୁ ପର୍ସନାଲି ମେସେଜ୍ ଦେଇଦେବି। ଆଉ ରୁଲ୍ ଯାହା ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଶେଷ ଯାଏଁ। Thank you, thank you very much. ଆଉ ରୁଲ୍ ସବୁ ଜାଣିକି ନିହାତି ଭାବରେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯାହାକୁ ବି ଭଲ ଲାଗୁଛି, ଆପଣମାନଙ୍କ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିଯିବ 10ରୁ 12 ଦିନ ଭିତରେ। ପୋଷ୍ଟାଲରେ ଆମ ଜିନିଷ ଯାଉଛି। ଜମା ବି କ୍ୟାସ୍ ଅନ୍ ଡେଲିଭରି ପାଇଁ ରିକ୍ୱେଷ୍ଟ କରନ୍ତୁ ନାହିଁ, କାହିଁକିନା ଏଠି କ୍ୟାସ୍ ଅନ୍ ଡେଲିଭରି ହେଉନି, ଆମର ଅନଲାଇନ୍ ପେମେଣ୍ଟ ହିଁ ହେଉଛି। ତେଣୁ ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଜମା ବି କ୍ୟାସ୍ ଅନ୍ ଡେଲିଭରି ପାଇଁ ରିକ୍ୱେଷ୍ଟ କରନ୍ତୁ ନାହିଁ, କାହିଁକିନା ଆମର ସେ ସୁବିଧା ନାହିଁ। ଯେହେତୁ ଆମେ ପୋଷ୍ଟାଲରେ ପଠାଉଛୁ, ଆଉ ସେ ସୁବିଧା ଆମର ନାହିଁ। ତେଣୁ ରିକ୍ୱେଷ୍ଟ କରୁଛି କି ମୋତେ ଜମା ବି ରିକ୍ୱେଷ୍ଟ କରନ୍ତୁ ନାହିଁ COD ପାଇଁ। ଆଉ ଯଦି COD ଯାହାର ଦରକାର, ସେମାନେ ମିଶୋ ଫିସୋରୁ ଯାଇକି ଅର୍ଡ଼ର କରିପାରିବେ। Thank you very much ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବାରୁ। ଯେଉଁମାନେ ବି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ସାରା କଲେକ୍ସନ୍ ନେକ୍ସଟ ଭିଡ଼ିଓରେ ଆଣିବି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। Bye bye.